ଜାଆଁଳା ଫାଣ୍ଡି ପରିସରରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାରେ ରାଜ୍ୟ ବାହାରକୁ ପୋଷ୍ଟର ପଠାଇଲା କମିଶନରେଟ୍ ପୋଲିସ। ମହିଳାଙ୍କ ପରିଚୟ ଜାଣିବାକୁ 4 ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼କୁ ପୋଷ୍ଟର ପଠାଯାଇଛି। ଏହା ଭିତରେ ପୋଲିସ ପାଖକୁ 500 ଫୋନ୍ କଲ୍ ଆସିଛି। ସେପଟେ 8 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବା ଲାଗି ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଜାଆଁଳା ଫାଣ୍ଡି ପରିସରରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାକୁ 2 ମାସ ବିତିଲା, ହେଲେ ମିଳିପାରିଲାନି ମହିଳାଙ୍କ ପରିଚୟ। ଓଡ଼ିଶାର ବିଭିନ୍ନ ଜିଲ୍ଲା ପରେ ରାଜ୍ୟ ବାହାରକୁ ପୋଷ୍ଟର ପଠାଇଲା କମିଶନରେଟ୍ ପୋଲିସ। ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ପୋଷ୍ଟର ପଠାଯାଇଛି। ସେହି 4 ରାଜ୍ୟର ଏଡିଜିଙ୍କ ସହ କଥା ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବା ପରେ ପୋଲିସ ପାଖକୁ 500 ଫୋନ୍ କଲ୍ ଆସିଛି। ସେଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରାଯାଇଛି।
ପୋଷ୍ଟର ବନେଇକି ବିଭିନ୍ନ ଆଡ଼େ ପଠେଇଛୁ, ବିଭିନ୍ନ ଗଣମାଧ୍ୟମ ଦ୍ୱାରା ମଧ୍ୟ ତାକୁ ଦିଆହେଇଛି, ବିଭିନ୍ନ ଥାନାକୁ, ଓଡ଼ିଶାର ଅନ୍ୟାନ୍ୟ ଥାନାକୁ ମଧ୍ୟ ପଠାହେଇଛି। ଆମେ ବିଭିନ୍ନ ଜାଗାରେ ଯାହା ବି ଆସୁଛି ତାକୁ ଭେରିଫାଇ କରୁଛୁ।
ଅନ୍ୟପଟେ ଏହି ଘଟଣାରେ ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କରିଛନ୍ତି ଜାତୀୟ ମାନବାଧିକାର କମିଶନ। 8 ସପ୍ତାହ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ପାଇଁ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି ମାନବାଧିକାର କର୍ମୀ।
ପୂର୍ବରୁ ଜାଣିଥିଲା ପୋଲିସ ଯେହେତୁ ବାହାରିଲା, କିନ୍ତୁ ସେଟା ଗଣମାଧ୍ୟମକୁ ଜଣାଇ ନଥିଲା। ତା ଅର୍ଥ ଏଇ ଘଟଣାର ତଦନ୍ତକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଥିଲା। ଏସବୁ ଅଭିଯୋଗକୁ ନେଇକି ମୁଁ ଜାତୀୟ ମାନବାଧିକାର କମିଶନରେ ଗୋଟିଏ ମାମଲା କରିଥିଲି। ମାମଲାରେ କମିଶନ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 8 ସପ୍ତାହ ମଧ୍ୟରେ ଏ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ। ଏହି ଘଟଣାଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପୋଲିସ ଥାନା ଭିତରେ, ପୋଲିସ ଫାଣ୍ଡି ଭିତରେ ଏହି ଘଟଣା ଘଟିଛି। ଆଉ ଏହି ଘଟଣାର SIT ତଦନ୍ତ ପାଇଁ ମଧ୍ୟ ମୁଁ ଦାବି କରିଥିଲି।
2019ରେ ବେଆଇନ ଗଞ୍ଜେଇ ଚାଲାଣ ମାମଲାରେ ସିଜୋନ୍ ଜାଆଁଳା ଫାଣ୍ଡି ପରିସରରେ ଥିବା କାରରୁ ଜଣଙ୍କର କଙ୍କାଳ ଉଦ୍ଧାର ହୋଇଥିଲା। ବ୍ୟବଚ୍ଛେଦ ରିପୋର୍ଟରୁ ଏହା ଜଣେ ମହିଳାଙ୍କ ଶବ ଏବଂ ମୃତ ମହିଳାଙ୍କ ବୟସ ପ୍ରାୟ 45 ବର୍ଷ ବୋଲି ଜଣାପଡ଼ିଥିଲା। ଏହି ଘଟଣାରେ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ନିଲମ୍ବନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।